Hi friends, good morning and welcome back to our channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ଆଉ ସକାଳୁ ସକାଳୁ ଉଠିକି ତ ମିଷ୍ଟର, ନନା ଏମାନେ ସବୁ ଖାଇ ପିଇକି ପଳେଇଲେଣି କାମ ସାରିକି। ଆଉ ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। ଆମ ଲାଇନ୍ ପୁରା କଟିଛି ସକାଳୁ, ଏପର୍ଯ୍ୟନ୍ତ ଆସିନି। ଆଉ ଏତେ ଜୋରରେ ଗରମ ହେଉଛି କହିଲେ ନ ସରେ। ଖାଇସାରିଲେ ତ କେଉଁ ଭଳିଆ ଗରମ ହୁଏ ଆପଣ ଜାଣିଥିବେ। ସେମାନେ ପୁରା ଝାଳରେ ଓଦା ମୋଦା ହେଇକି ଯାଇଛନ୍ତି ଅଫିସକୁ। ଆଉ ପ୍ରବଳ ଜୋର ଝାଳ ବୋହୁଛି। ଆଜି ମୁଁ ମୁଣ୍ଡଟା ସଫା କରିଛି, ଯେହେତୁ କାଲି ବ୍ରତ ଅଛି, ଗୁରୁବାର ବ୍ରତ, ତ ଗୁରୁବାର ମୁଣ୍ଡ ଧୁଆ ହୁଏନି କି ସଫା କରାଯାଏନି। ତ ମୁଁ ସେଥିପାଇଁ ବୁଧବାର ଦିନ ହିଁ ସବୁ ବୁଧବାର ସଫା କରିଦିଏ। ତ ସଫା କରିଛି ଆଉ ତାକୁ ଖୋଲିନି, ଲାଇନ୍ ନାହିଁ ବୋଲି ଗରମ ହେବ ବୋଲି ଖୋଲିନି। କିନ୍ତୁ ଏତେ ସମୟ ବି ମୁଣ୍ଡଟା ବାନ୍ଧିକି ରଖିବା କଥା ନୁହଁ, ତ ସେଥିପାଇଁ ମୁଣ୍ଡଟା ଟିକେ ଖୋଲିଦେବା। ଆଉ ଆମର କ'ଣ ହେଇଥିଲା ଖାଇବାରେ ତ ମୁଁ ଦେଖେଇବି, ମୁଁ ସେଇଟା ସୁଟ୍ କରିକି ରଖିଛି, ଭଏସ୍ ଓଭର୍ ଦେଇଦେବି ଭାବୁଛି। ଆଉ କ'ଣ କରିବା, ମୋବାଇଲରେ ବି ଚାର୍ଜ ପତ୍ର ନଥିବାକୁ ମିଷ୍ଟରଙ୍କ ଫୋନ୍ରେ ବି ଟୋଟାଲ୍ ଚାର୍ଜ ନାହିଁ। ସେ ସେମିତି ମୋବାଇଲଟା ନେଇକି ଯାଇଛନ୍ତି ଅଫିସକୁ। ସେ ଅଫିସରେ ଯାଇକି ଯାହା ଚାର୍ଜ କରିବେ କରିବେ। ତ ଭାବିପାରୁଥିବେ ଲାଇନ୍ ନଥିଲେ କେଉଁ ଭଳିଆ ଅସୁବିଧା ହେବ, ମାନେ ସମ୍ମୁଖୀନ ହେବାକୁ ପଡ଼େ ମଣିଷକୁ। ଆଉ ହୋ, ଏଇ ଚୁଟି ଗୁଡ଼ା ଦେହରେ ପଡ଼ିଲା ବେଳକୁ ଭାରି ସୁନ୍ଦର ଲାଗୁଛି, ଥଣ୍ଡା ଥଣ୍ଡା ଚୁଟି। ଆଉ ଶୁଖିଗଲେ ପୁରା ବିରକ୍ତି ଲାଗିବ, ଗରମ ଲାଗିବ ଜୋରେ। ଆଉ ଏଇଠି ଆଉ ବହୁତ ଟାଇମ୍ ଶୁଣିଥିବେ ମୋ ବ୍ଲଗ୍ରେ ହଉ, କମେଡ଼ି ଭିଡ଼ିଓରେ ହଉ, ଯେଉଁ ବି ସବୁ ଭିଡ଼ିଓରେ ଅଛି, ସେଥିରେ ସବୁ ବ୍ୟାକଗ୍ରାଉଣ୍ଡ ନଏଜ୍ ଆସୁଥିବ, ମାନେ ଖଟ ଖଟ ଠକ୍ ଠକ୍ କ୍ର କ୍ର ଏସବୁ। ଏବେ କିଛି କିଛି ଦିନ ପାଇଁ ତ କହିବିନି, କିଛି ମାସ ପାଇଁ ବି ନୁହେଁ, କିଛି ବର୍ଷ ପାଇଁ ଆସିବ ଲାଗୁଛି। କାହିଁକିନା ଏପଟେ ବହୁତ ସାରା ଘର ଫର ତିଆରି ଚାଲିଛି। ଗୋଟେ ଜଣେ ତିଆରି କରିସାରିଲା, ତାପରେ ଆଉ ଜଣେ ତିଆରି କରୁଛି, ଆଉ ଜଣେ, ଆଉ ଜଣେ, ଏମିତି ହେଇ ବହୁତ ଜଣ ତିଆରି କଲେଣି। ତ ଏବେ ବି ଆମ ପୁରା ଆମ ଘର ପାଖକୁ ଲାଗି ଗୋଟେ ଘର ତିଆରି ହେଉଛି, ତ ସେଥିପାଇଁ ବହୁତ ସାରା ସାଉଣ୍ଡ ଆସିବ। ତ ପ୍ଲିଜ୍ ସାଉଣ୍ଡକୁ ଟିକେ ଇଗ୍ନୋର କରିବେ। ତ ଚାଲନ୍ତୁ, ମୁଁ ଟିକେ ହେୟାର ସେରମ୍ ଲଗେଇଦିଏ। ଆଉ ହଁ, ମୋତେ ଜଣେ ପଚାରୁଥିଲେ କି ଯେଉଁ ସ୍କିନ୍ କେୟାର ଉପରେ, ଚାଲନ୍ତୁ ମୁଁ ଆପଣଙ୍କୁ ଏବେ କହିଦେଉଛି। ଏବେ ଏଠି ବସିଛି ଯେହେତୁ ମନେ ପଡ଼ିଛି, ଏବେ ହିଁ କ୍ଲିୟର୍ କରିଦେବା। ତ ସ୍କିନ୍ କେୟାର ଉପରେ କହିବି, ମୁଁ ଆକ୍ଚୁଆଲି କେଉଁ ପ୍ରଡ଼କ୍ଟ ଲଗାଉଛି। ନାନୀ, ନାନୀ, ଟିକେ ଖଡ଼ ଖଡ଼ କରନି। ତ ମୁଁ ଦେଖେଇ ଦେଉଛି ମୁଁ କେଉଁ ପ୍ରଡ଼କ୍ଟ ଲଗାଉଛି। ମୁଁ କିନ୍ତୁ ରେକମେଣ୍ଡ କରିବିନି କାହାକୁ ଯେ ଏଇଟା ଲଗାନ୍ତୁ ବୋଲି। ମୁଁ ଯେଉଁଟା ଲଗାଉଛି, ମୁଁ ମୋର ପର୍ସନାଲ୍ ଜିନିଷ ଆପଣମାନଙ୍କୁ ଦେଖାଉଛି। ତ ସ୍କିନ୍ କ୍ରାଫ୍ଟ ଆପଣମାନେ ଜାଣିଥିବେ। ତ ଏଇଟା ଓଲଟା ଦେଖାଯିବ, କିନ୍ତୁ ସ୍କିନ୍ କ୍ରାଫ୍ଟ। ତ ମୁଁ ସ୍କିନ୍ କ୍ରାଫ୍ଟର ପୁରା ସ୍କିନ୍ କେୟାର ପ୍ରଡ଼କ୍ଟ ଯାହା ବି ଅଛି, ମାନେ ମୋ ସ୍କିନ୍ କି ସୁଟ୍ କଲା ଭଳିଆ ମୁଁ ସେସବୁ ଲଗାଉଛି। କାହିଁକିନା ଗୋଟେ ସର୍ଭେ ହୁଏ, ସେମାନେ ତୁମେ ସେ ସ୍କିନ୍ କ୍ରାଫ୍ଟରେ ଲଗ୍ଇନ୍ କଲା ପରେ ତୁମ ସ୍କିନ୍ ପାଇଁ ନା ତୁମ ସ୍କିନ୍ର କ'ଣ ପ୍ରୋବ୍ଲେମ୍ ଅଛି, ତୁମ ଏଜ୍ କେତେ, ତାକୁ ଛାଡ଼ିକି ମାନେ କ'ଣ ସବୁ ପ୍ରୋବ୍ଲେମ୍ ଅଛି, କ'ଣଟା ତୁମେ ସଲ୍ୟୁସନ୍ କରିବା ପାଇଁ ଚାହୁଁଛ। ଯେମିତି ଆମର ବହୁତ ସାରା ସ୍କିନ୍ ପ୍ରୋବ୍ଲେମ୍ ହେଇଗଲା, କାହାର ପିଗମେଣ୍ଟେସନ୍ ହେଇଯାଇଛି, କାହାର ସ୍କିନ୍ ସ୍ୟାଗିଂ ହେଲା କି ଯେଉଁ ସ୍କିନ୍ ଟ୍ୟାନ୍ ହେଇଯାଏ, ଏଇସବୁ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଅଛି। ଯାହା ବି ଆପଣ ଚାହୁଁଥିବେ କ୍ଲିୟର୍ କରିବା ପାଇଁ, ତ ସେଇ ରିଲେଟେଡ଼୍ ଆପଣ କିଛି କ୍ୱେଶ୍ଚିନ୍ର ଆନ୍ସର୍ ଦେବେ। ତା ସହିତ ଆପଣଙ୍କର କିଛି ଆଲର୍ଜି ଅଛି କି ନାହିଁ, ଆପଣଙ୍କର ଏଜ୍ କେତେ, ସେ ସବୁ ଆପଣଙ୍କୁ ସେମାନେ ପଚାରିବେ। ତ ତାର ସବୁ ଆନ୍ସର୍ ଦେଲା ପରେ ଆପଣଙ୍କ ସ୍କିନ୍ କେଉଁ ପ୍ରଡ଼କ୍ଟଟା ଠିକ୍ ହେବ, ତ ସେଇଟା ସେମାନେ ଆପଣମାନଙ୍କୁ ପଠାଇଥାନ୍ତି। ତ ମୁଁ ସେମିତି କରିକି ମଗେଇଥିଲି। ଆଉ ମୁଁ ସ୍କିନ୍ କ୍ରାଫ୍ଟରୁ ମଗେଇଥିଲି। ସ୍କିନ୍ କ୍ରାଫ୍ଟରେ ମୋତେ ଟୋଟାଲ୍ ମିଳିଥିଲା ଚାରିଟା ପ୍ରଡ଼କ୍ଟ। ତ ଏଇଟା ଦେଖିପାରୁଥିବେ ମଇଶ୍ଚରାଇଜର୍, ଏଇଟା ହେଉଛି ଗୋଟେ ନାଇଟ୍ ସେରମ୍ଟେ, ଆଉ ଏଇଟା ହେଉଛି ଗୋଟେ ବ୍ରାଇଟ୍ ସାଇଡ଼୍ର ସେରମ୍, ଆଉ ଗୋଟେ ଅଛି କ୍ଲିନଜର୍ଟେ। କ୍ଲିନଜର୍ଟା ବର୍ତ୍ତମାନ ମୋର ସରିଯାଇଛି, ମୁଁ ମଗେଇବି, ମଗେଇନି। ତ ଫାର୍ଷ୍ଟ ହେଉଛି କ୍ଲିନଜର୍ଟା ଲଗେଇକି, ଦୁଇ ଟାଇମ୍ କ୍ଲିନଜର୍ ଲଗେଇବେ। ତ ମୁଁ ମୋ କଥା କହୁଛି, କାହା କଥା କହୁନି। ତ ମୁଁ ଫାର୍ଷ୍ଟ ସକାଳୁ ଉଠିଲେ ଗାଧେଇବାକୁ ଗଲାବେଳେ ଫାର୍ଷ୍ଟ କ୍ଲିନଜର୍ରେ ଫେସ୍ଟା କ୍ଲିନ୍ କରେ, ତାପରେ ଗାଧେଇ ପାଧେଇ ଆସେ। ଫେସ୍ରେ ବିଲକୁଲ ବି ସାବୁନ କି ଫେସ୍ ୱାଶ୍ କୌଣସି ପ୍ରକାର ୟୁଜ୍ କରେନି। କ୍ଲିନଜର୍ କ୍ଲିନ୍ କରିକି ଆସିଲା ପରେ, ତ ଗାଧେଇକି ଆସିକି ଫେସ୍କୁ ପୋଛିକି ମୁଁ ଲଗାଏ ସ୍କିନ୍ କ୍ରାଫ୍ଟର ମଇଶ୍ଚରାଇଜର୍ଟା। ମୋର ଯେହେତୁ କମ୍ବିନେସନ୍ ସ୍କିନ୍ ଅଛି, ମାନେ ମୋର ଅଏଲି ସ୍କିନ୍ ନୁହେଁ କି ଡ୍ରାଏ ସ୍କିନ୍ ବି ନୁହେଁ, ମୋର ପୁରା ମିଡ଼ିୟମ୍ ସ୍କିନ୍ଟା ଅଛି, କମ୍ବିନେସନ୍ ସ୍କିନ୍ ଅଛି। ତ ସେଇ ଅନୁସାରେ ମୋତେ ଯେଉଁ ମିଳିଛି ଯେଉଁ ମଇଶ୍ଚରାଇଜର୍ଟା, ତ ମୁଁ ସେଇ ମଇଶ୍ଚରାଇଜର୍ଟାକୁ ଟ୍ୟାପ୍ ଟ୍ୟାପ୍ କରି ଲଗେଇକି ଭଲସେ ମସାଜ କରିବେ। ତାକୁ ମସାଜ କରିବାର ଅଛି, ଭଲସେ ମସାଜ କରିବେ, ଯେମିତି ସେ ଅବଜର୍ଭ ହେଇଗଲା ପରେ ତାକୁ ଛାଡ଼ିଦେବେ, ବାସ୍, ଆଉ କିଛି ଲଗେଇବାର ନାହିଁ ସେତେବେଳେ। ଦେନ୍ ଆସିଲା ମୁଁ 4ଟା ବେଳେ ଧୋଇ ହେଇକି ଆସିଲା ପରେ, 4ଟା ବେଳେ ମୁଁ ଯେତେବେଳେ ଧୋଇବାକୁ ଯାଏ, ସେତେବେଳେ ଆଉ ଥରେ କ୍ଲିନ୍ କରେ ମୁହଁକୁ କ୍ଲିନଜର୍ରେ। ଯେଉଁ କ୍ଲିନଜର୍ଟା ମୋତେ ମିଳିଛି, ମୁଁ ସେଇ କ୍ଲିନଜର୍ରେ ଫାର୍ଷ୍ଟ ମୁହଁଟା କ୍ଲିନ୍ କରେ। ତାପରେ ଆସିକି ପୋଛି ସାରିଲା ପରେ ଆମ ଯେଉଁ ବ୍ରାଇଟ୍ ସାଇଡ଼୍ର ଗୋଟେ ସେରମ୍ ମିଳେ, ବ୍ରାଇଟ୍ ସାଇଡ଼୍ ଫେସିଆଲ୍ ସେରମ୍ଟା ଫର୍ ଡଲ୍ ସ୍କିନ୍, ମାନେ ସ୍କିନ୍ ଯାହାର ଡଲ୍ ହେଇଯାଇଥିବ, ତ ସେଥିପାଇଁ ଏଇଟା ସ୍କିନ୍ଟାକୁ ଏଇଟା ବ୍ରାଇଟ୍ କରିବା ପାଇଁ।
ମାନେ ହେଲ୍ପ କରେ। ବ୍ରାଇଟ୍ ମାନେ ନୁହେଁ ଯେ ଗୋରା କରିବ, ମାନେ ଆପଣଙ୍କ ସ୍କିନ୍ ଯେଉଁ ଟୋନ୍ ଥିବ ସେଇ ଟୋନ୍ ହିଁ ରଖିବ, କିନ୍ତୁ ବ୍ରାଇଟ୍ କରିବ, ମାନେ ଖିଲା ଖିଲା ଦେଖେଇବ ଆଉ ହେଲ୍ଦି ସ୍କିନ୍ ଦେଖେଇବ। ତ ସେଥିପାଇଁ ଏଇଟା ୟୁଜ୍ ହୁଏ। ତ ମୁଁ ଏଇଟା ଲଗାଏ। ତାପରେ ଆସିଯାଏ ଆମର ସେଇଟା ପୁରା ଏମିତି ଚାଲିବ। ତାପରେ ଆଉ କିଛି ଲଗେଇବାର ନାହିଁ। ଦେନ୍ ରାତିରେ ଶୋଇବା ପୂର୍ବରୁ ସେମିତି ନର୍ମାଲ୍ ପାଣିରେ ଖାଲି ମୁହଁଟା ଧୋଇବା, ଆଉ ସେଠି କ୍ଲିନଜର୍ ୟୁଜ୍ କରେନି ମୁଁ। ନର୍ମାଲ୍ ପାଣିରେ ମୁହଁ ଧୋଇକି ଆସିକି ପୋଛି ସାରିଲା ପରେ ଆମର ଯେଉଁ ନାଇଟ୍ ସେରମ୍ଟା ଅଛି, ହାଇଡ୍ରୋକ୍ଲୋରିକ୍ ସେମ୍ ହାଇଡ୍ରୋ ହାଇଲୋ ହାଇଲୋରୋନିକ୍ସ ତ ଛାଡ଼ନ୍ତୁ, ଆମର ଯେଉଁ ଫେସିଆଲ୍ ସେରମ୍ଟା, ନାଇଟ୍ ସେରମ୍ଟା ଅଛି, ମୁଁ ସେ ନାଇଟ୍ ସେରମ୍ଟା ୟୁଜ୍ କରେ। ତ ରାତିରେ ଶୋଇବା ପୂର୍ବରୁ ଜଷ୍ଟ ମୁହଁ ଧୋଇକି ପୋଛି ସାରିକି ନାଇଟ୍ ସେରମ୍ଟା ଲଗେଇକି, ଆଉ ଯେକୌଣସି ସେରମ୍, ଯେକୌଣସି ମଇଶ୍ଚରାଇଜର୍ ଯାହା ବି ଲଗାନ୍ତୁ, କିନ୍ତୁ ମସାଜ କରିବାଟା ହେଉଛି ଇମ୍ପୋର୍ଟାଣ୍ଟ। ତ ମୁଁ ନାଇଟ୍ ସେରମ୍ଟା ଲଗେଇକି ସ୍କିନ୍ ମସାଜ କରେ, ଦେନ୍ ଆରାମସେ ଶୋଇବାକୁ ପଳାଏ। ଆଉ ସବୁଠୁ ବେଷ୍ଟ କଥା ହେଲା, ସ୍କିନ୍କୁ ଯଦି ହେଲ୍ଦି ରଖିବାକୁ ଚାହୁଁଛନ୍ତି ତ ସଫିସିଏଣ୍ଟ ପାଣି ପିଅନ୍ତୁ। ତ ସଫିସିଏଣ୍ଟ ପାଣି ପିଇବା ସହିତ ହେଲ୍ଦି ଫୁଡ଼୍ ବି ଦରକାର, ଯେଉଁଟାକି ମୋର ଟିକେ ଏପଟ ସେପଟ ହେଇଯାଇଥିଲା କିଛି ଦିନ ହେଲାଣି ଫୁଡ଼୍, କିନ୍ତୁ ମୁଁ ପାଣି ପୁରା ସଫିସିଏଣ୍ଟ ପିଏ। ତ ସଫିସିଏଣ୍ଟ ପାଣି ପିଅନ୍ତୁ, ତା ସହିତ ସ୍କିନ୍ କେୟାର କରନ୍ତୁ, ଆପଣଙ୍କ ସ୍କିନ୍ ସବୁବେଳେ ହେଲ୍ଦି ରହିବ। ତ ମୁଁ ଭାବୁଛି ଆପଣମାନେ ବହୁତ ଖୁସି ଥିବେ, ଯିଏ ବି ମୋତେ ପଚାରୁଥିଲେ। ଆକ୍ଚୁଆଲି ମୋତେ ଆଞ୍ଜେଲ ଲିଜୁ ପଚାରୁଥିଲେ ଏ କଥା, ମୁଁ ତାଙ୍କ ନାଁ କହିନଥିଲି ବୋଲି ସେ ବହୁତ ମନ ଦୁଃଖ କରିଥିଲେ। ହଉ, ଠିକ୍ ଅଛି ଆଞ୍ଜେଲ ଲିଜୁ, ତୁମେ ଜାଣିପାରିଲ ତ ମୁଁ ଏବେ କେଉଁ ସେରମ୍ ୟୁଜ୍ କରେ, କେଉଁ ମଇଶ୍ଚରାଇଜର୍ ୟୁଜ୍ କରେ, କ'ଣ କ୍ଲିନଜର୍ ୟୁଜ୍ କରେ ଆଉ କେଉଁ ବ୍ରାଣ୍ଡର ୟୁଜ୍ କରେ, ତ ନିହାତି ଜାଣିପାରିଥିବ। I Hope ଖୁସି ଥିବ। ତ ଚାଲନ୍ତୁ, ମୁଁ ଏବେ ସେରମ୍ ଲଗେଇଦିଏ ମୁଣ୍ଡରେ। ଏଇଟା ମୁଁ ଷ୍ଟ୍ରିକ୍ସର ୟୁଜ୍ କରୁଛି। ତ ଚାଲନ୍ତୁ, ମୁଁ ଲଗେଇ ସାରେ, ଦେନ୍ ଆପଣମାନଙ୍କ ସହିତ କଥା ହେଉଛି। ଆଜି ଆମର ସକାଳ ବ୍ରେକଫାଷ୍ଟରେ ଏଇସବୁ ଆଇଟମ୍ ଅଛି। ମୁଁ ଟିକେ ନାକୁ ପଖାଳ ଖାଇ ନେଉଛି, ଆଉ ବୁଟ, ଆଳୁ, ବୋଇତାଳୁ ଆଉ ଏସବୁ ପଡ଼ିକି ଗୋଟେ ତରକାରୀଟେ ହେଇଛି, ସାଲାଡ଼ ଆଉ ମିଷ୍ଟରଙ୍କର ରୁଟି। ତ ଏଇଠି ଆମର ଲଞ୍ଚରେ ଅଛି ଗରମ ଭାତ, ତା ସହିତ ସେମ୍ ତରକାରୀ ଯେଉଁଟା ହେଇଥିଲା ସକାଳେ। ତ ଗରମ ଭାତ, ତରକାରୀ, ସାଲାଡ଼, ତା ସହିତ ଟିକେ ଆମ୍ବ ଆଚାର। ନାନୀଙ୍କର ବି ସେମ୍। କେମିତି ଲାଗୁଥିଲା ତରକାରୀଟା? ସେତେବେଳେ ତେନ୍ତୁଳି ପକେଇକି ନେଇଥିଲେ, ଏବେ ପକେଇନି। ଆଉ ଖାଇବୁ? ହଉ, ଖାଇବୁ, ରହ। ହଁ, ଅଛି କେତେ ଜୋର। ହଉ, ଖାଇବୁ, ରହ, ମୁଁ ଖାଇସାରେ ଦିଆହବ। ଆମେ ବସିଗଲୁଣି, ଏବେ ଆଉ ଦେଇହବ। ଶୋଇଥା ସେଇଠି, ଶୋ ଶୋ ଶୋ। ଶୋଇଲା ନା ସିଏ? ଆରେ ହେ, ପାଟି ନ କଲେ ଯାଇ ଶୋଇବନି। ଚલો ଖାଇବା, ତା ସହିତ ଟିଭି ଦେଖିବା। ୟେସ୍, ମୁଁ ଆଠୁ ଆଉ କମ୍ ପକେଇଥାନ୍ତି ଆହୁରି, ଏତିକି ଟିକେ ତ ଭଜା ହବ। ଆଉ ମିଷ୍ଟର ଆସିଲେ ଖବର ନ ଦେଇ ସରିଯାଇଛି ତରକାରୀ ଭାତ। ଏବେ ସେ ଖାଇବେ ପଖାଳ ଭାତକୁ ପୋଟଳ ଆଳୁ ଟମାଟୋ ଭଜା।
ଏତିକି ଏତିକି ତେଲ।
ହଁ, ଥାଉ, ସେତିକି ଥାଉ।
ଏତିକି ଥିବ।
ହୁଁ, ଥାଉ। ଭଜାଟା କରିଦିଏ, ଖାଇବ। ଆଉ ମୁଁ ତମକୁ ପଚାରିଲି, ତମେ ମନା କଲ।
ମୁଁ ଆସିନଥାନ୍ତି, ଘର ପାଖରେ କାମ ଗୋଟେ ଥିଲା।
ତମେ ମନା କଲ, ମୁଁ କ'ଣ କଲି କହିଲ? ସବୁ ତରକାରୀ ନେଇ ଖାଇଦେଲୁ ଆମେ ନାନୀଙ୍କର ମୋର।
ଗଲା ଖାଇଦେଲ ଆଉ କଣ।
ଆମ ଅଧା ଖାଇଲା ବେଳେ ତମେ ଫୋନ୍ କରି କହୁଛ ମୁଁ ଯାଉଛି। କ'ଣ କରିବା ବୁଝିପାରିଲିନି। ଦେଖିଲା ଫ୍ରିଜ୍ରେ ଏତିକି ଦୁଇଟା ପରିବା ପଡ଼ିଥିଲା। ପରିବା ଯେଉଁ ରେଟ୍ ହେଲାଣି, ଆଉ ଖାଉନାହାନ୍ତି, ଆମେ ଖାଉଛନ୍ତି ସେଇଟା ବଡ଼ କଥା। ସବୁ ଝାଡ଼ି ଝୁଡ଼ିକି ତାକୁ ଟିକେ ଭଜା ଭଜି କରିଦେବା, ଆଉ ଟମାଟୋ ଟିକେ ପକେଇକି, ପିଆଜ ଟିକେ ପକେଇକି।
ନେଇଯାଅ।
ହଉ, ଏଇଠି ମିଷ୍ଟରଙ୍କର ଭଜା ରେଡ଼ି ହେଇଗଲା। ଆଉ ଗରମ ଗରମ ଭଜା ସାଙ୍ଗରେ କାକୁଡ଼ି, ଆଚାର, ପଖାଳ ଭାତ। କେମିତି ଲାଗୁଛି କହିବ ଖାଇକି, ହେଲା। କାକୁଡ଼ି ଟିକେ କାମୁଡ଼ା ହେଲା, ଲଙ୍କା ସହିତ ଭଜା ଉଠେଇକି ଖାଇବା ହେଲା। ଭଲ ଲାଗୁଛି ଗରମ ଗରମ ଭଜା ସାଙ୍ଗେ ପଖାଳ ଭଲ ଲାଗେ ନା। ଆଚାର ଖାଉ, ଲେମ୍ବୁ ଆଚାରଟା ଏଇଟା। ଲେମ୍ବୁ ଆଚାରଟା ମୁଁ ଭାବୁଛି ଆମ୍ବ ଆଚାର ବୋଲି, ଖାଇଲା ବେଳକୁ ଜାଣିଲି ଏଇଟା ଲେମ୍ବୁ ଆଚାରଟା, ମିଠା ଆଚାରଟା, ମିଠା ଲେମ୍ବୁ ଆଚାରଟା। ବ୍ରହ୍ମପୁର ଆଚାର ଟେଷ୍ଟ ପୁରା ଅଲଗା ଲାଗେ ନା। ଟାଇମ୍ ହେଲାଣି 6ଟା, ମୋତେ ଲାଗିଲାଣି ଭୋକ। ତ ମୁଁ କ'ଣ ଖାଇବି? ଟିକେ ହାଲକା ଫୁଲକା ଚଟପଟା ଖାଉଛି। ତ ମୁଁ କ'ଣ ଖାଉଛି ଆପଣମାନଙ୍କୁ ଦେଖାଉଛି। ଟଣାନ୍। ତ ଏଇଠି ଆଜି ମୋ ଖାଇବାରେ ଅଛି ସ୍ନାକ୍ସରେ ଝାଲ ମିକ୍ସଚର୍। ତ ଏଥିରେ କାକୁଡ଼ି, ପିଆଜ ଆଉ ଚାଟ୍ ମସଲା ଟିକେ, ଲଙ୍କା ଗୁଣ୍ଡ ପକେଇଛି ଆଉ ମିକ୍ସଚର୍ ଆଉ ଲେମ୍ବୁ ଫାଳେ। ତ ଆକୁ ସବୁ ପକେଇକି ବନେଇଛି ମୁଁ ଝାଲ ମିକ୍ସଚର୍। ତ ଚାଲନ୍ତୁ ଖାଇବା ଆଉ ଏନ୍ଜୟ କରିବା ଆମର ଇଭିନିଂକୁ ଫିଲ୍ମ ସହିତ।
ଓ ସ୍କ୍ରିନ୍, ହୋମ୍ ସ୍କ୍ରିନ୍ ପଳେଇ ଆସିଛି। ଚାଲନ୍ତୁ ଦେଖିବା ଫିଲ୍ମ।
କ'ଣ ଆଣିଛୁ? ହୁଁ, କ'ଣ ଆଣିଛୁ? କ'ଣ?
ନ ଶୁଣ।
ନସୁଣ ନା ରସୁଣ? ଭଲ କହ, କ'ଣ ବନଉଛ?
ତମେ ଚିକେନ ନେଇକି ଆସିଲ।
ଚିକେନ।
ଦେଖନ୍ତୁ ଚିକେନ।
ଆଜି ହେଉଛି ଚିକେନ ଝୁର।
ମୁଁ ଆଜି ଚିକେନ ପୁରା ପତଳା ଝୋଳ କରିବି।
ପତଳା ଝୋଳ କରିବ?
ପୁରା ଅଳ୍ପ ଟିକେ ମସଲା।
ତମେ ଆଜି ବିନା ତେଲରେ ଚିକେନ ବନଉନ।
ଖାଇବା ଭଲ ଯେ ଦେହ ପାଇଁ, ହେଲେ ପାଟିକୁ ସ୍ୱାଦ ଲାଗିବନି।
ସ୍ୱାଦ ଲାଗିବନି?
ତମକୁ ଆଉ ଭଲ ଲାଗିବନି। ମୁଁ ତ ଖାଇଦେବି।
ସ୍ୱାଦ ଲାଗିବନି, ଜାଣି ବି ହବନି ଯେ ତେଲ ପଡୁନି ବୋଲି।
ଏଇ ଯୋଉ ଚର୍ବି ଗୁଡ଼ା ଦେଖ, ଏଇ ଯୋଉ ଚର୍ବି ଗୁଡ଼ା ଅଛି, ଏଇଠୁ ଯାହା ତେଲ ବାହାରିବ ସେ ବାଲାନ୍ସ ହେଇଯିବ ନା। ଦେଖୁନ, ତେଲ କେମିତି ଭାସିଲାଣି, ମୋ ହାତ ତେଲ ହେଇଗଲାଣି।
ଏତେ ଜଣା ପଡ଼େନି।
ଆଜି ପୁରା ପତଳା ଝୋଳଟେ ହବ। ଆଉ ରୁଟି ହବ।
ଚର୍ବି ବେଶୀ ଦେଇ ଦେଇଛି ବୋଧେ ଆଜି ଟିକେ।
ହଁ, ଚଳିବ, ଭଲ ଲାଗେ। ତମକୁ ଭଲ ଲାଗେନି ଚିକେନ ଚର୍ବି?
ଭଲ ଲାଗେ।
ମତେ ଚିକେନ ଚର୍ବି, ମଟନ ଚର୍ବି ସବୁ।
ମଟନ ଚର୍ବି ମତେ ଭଲ ଲାଗେନି।
ଭଲ ଲାଗେନି?
ନା।
ମତେ ବଢିଆ।
ଭଲ ବି ଲାଗେନି କି ଖାଇବା କଥା ନୁହଁ।
ଫ୍ୟାଟ୍ ହେଇଯିବ ଖାଇଲେ, ମୋଟା ଲୋକ ତ।
ଫ୍ୟାଟ୍, କୋଲେଷ୍ଟ୍ରଲ, ହାର୍ଟ ସବୁ ବାହାରିବ।
ମୁଁ କିନ୍ତୁ ଖାଇଦିଏ। କିନ୍ତୁ ପତଳା ଲୋକଟା ମୋର କଣ ଅଛି?
ଏଇଟା କ'ଣ ଅଛି?
ସେ କିଛି ନାହିଁ, ଏଟା ଖାଲି କଡ଼େଇଟା ତମ ଭଜା ଯୋଉ ହେଇଥିଲା, ତେଲ ଟିକେ ଥିବ ବୋଲି ହେଇଥିବ। ଦେଖ, ମୁଁ ତ ଚିକେନକୁ ଧୋଇକି ଚିକେନ କଲର ରେଡି କରିଦେଲି। ମୁଁ ଧଳା କରିଦେଇଛି। ମୁଁ ସେ ଯୋଉ ନାଲି ପାଣି ବାହାରିଲା ପର୍ଯ୍ୟନ୍ତ ଭଲ ଲାଗେନି ନା। ରେଡି। ଏଇଠି ଆମର ଚିକେନ ଝୋଳଟା ରେଡ଼ି ହେଇଯାଇଛି। ଦେଖିପାରୁଥିବେ, ପୁରା ପାଣିଆ ଝୋଳ। ଟେଷ୍ଟଟା କିନ୍ତୁ ବଢ଼ିଆ ହେଇଛି ଆଜି ଝୋଳଟାର। ଚାଲନ୍ତୁ ଖାଇଦେବା। ଅଂଶୁ ପପି ଖାଇସାରିଲେଣି, ଏବେ ଆମେ ଖାଇବୁ। ଏଇଠି ଆମର ପୁରା ପତଳା ଝୋଳ ରେଡ଼ି। ଦେବା ମିଷ୍ଟରଙ୍କୁ ଟେଷ୍ଟ କରିବାକୁ। ଧନମଣି, ଖଟରେ ଖାଉନି। ଏ ସୋଫା ନା, ସୋଫା ଉପରେ ଖାଇପାରିବନି। ଚେୟାର ଉପରେ ବସିଯାଉନ। ଟେଷ୍ଟ କରି କହିଲ କେମିତି ଲାଗୁଛି। ମୁଁ ପୁରା ପାଣିଆ ଝୋଳ କରିଛି, ମାନେ ମସଲା ନାହିଁ ବେଶୀ। ଖାଇକି କହିଲ। କାଟିଛି ପୁରା ଡହ ଡହ କାଟିଛି। ଖାଲି ଟିକେ ଧନିଆ ପତ୍ର ଅଭାବ ହେଲା ଆଉ।
ଧନିଆ ପତ୍ର ଆଉ ଟମାଟୋ।
ହଁ, ଟମାଟୋ ନହେଲେ ଚଳିବ। ଆମର ଟମାଟୋ ନେସେସରି ନୁହଁ ଏତେ ଚିକେନ ତରକାରୀରେ। ଭଲ ଲାଗୁଛି ନା? ପୁରା ଝୋଳଟା ପୁରା ହାଲକା ଲାଗୁଛି ନା, ବେଶୀ ମସଲା ଲାଗୁନି?
ଠିକ୍ ଅଛି।
ହୁଁ, ହେଇଛି କି? ଗୋଟେ ପିଆଜର କରିଛି, ଏଡ଼ିଟେ ପିଆଜ। ଆଜି ଇଚ୍ଛା ହେଲାନି ବେଶୀ ମସଲା ଖାଇବାକୁ ନା, ଗରମ ପାଇଁ ଇଚ୍ଛା ହେଉନି। 100ରୁ କେତେ ଦେବ?
ଠିକ୍ ଅଛି, ପରଫେକ୍ଟ ଅଛି।
ଭଲ ଲାଗୁଛି, କଲର୍ ବି ବଢ଼ିଆ ହେଇଛି। ମୁଁ କେବେଠୁ ଭାବୁଥିଲି ଗୋଟେ ଏମିତି ପତଳା ଝୋଳଟେ କରିବି ବୋଲି। ହେଇଛି ଆଉ।
ହେଇଛି।
ଆଳୁ, ଚିକେନ ସବୁ ସିଝିଛି ତ। ଚଣ୍ଡ ଆସିଲା ଲୋ।
ଠିକ।
ରୁଟି ଖଣ୍ଡ ନିଅ, ଖାଅ। ଅଂଶୁ ସବୁବେଳେ ଖାଇବା ପୂର୍ବରୁ ଆଗ ଆଣିକି ବାବାଙ୍କ ପାଖରେ ଟିକେ ଭୋଗ ଲଗେଇବ, ତାପରେ ଖାଇବ। ଚାଲେ, ଏବେ ଖାଇବେ ସାର୍।
ଏଇ, ଆଣିଥିଲୁ ଟି? ଆଣିଥିଲୁ ଟି? ଏଇଟା।
ହଁ।
ଯା।
ତ ଚାଲନ୍ତୁ, ଆପଣମାନେ ବି ଖାଆନ୍ତୁ, ପିଅନ୍ତୁ, ଖୁସିରେ ରୁହନ୍ତୁ। ଏବେ ରାତି ହେଲାଣି 9ଟା 36। ଆଉ ଟିକେ ଗଲେ ନନା ଆସିଲେ ଆମେ ସବୁ ଖାଇବୁ। ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି। ଦେଖା ହେବା କାଲି ଗୋଟେ ନୂଆ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାଆନ୍ତୁ, ସମସ୍ତେ ଖୁସିରେ ଥାଆନ୍ତୁ। Love you all. Tata, bye bye.